ବିଦେଶାଗତ ପକ୍ଷୀଙ୍କ କଳରବରେ ଫାଟି ପଡୁଛି ଭିତରକନିକା। କୋଇଲିର କୁହୁକୁହୁ ରାବ, ଗେଣ୍ଡାଳିଆଙ୍କ କୁହାଟ ଆଉ ତା ସାଙ୍ଗକୁ ଶହ ଶହ ପ୍ରଜାତିର ପକ୍ଷୀଙ୍କ ସ୍ୱରରେ ପ୍ରକମ୍ପିତ ହେଉଛି ଭିତରକନିକା। ପ୍ରତିବର୍ଷ ଶୀତ ଆସିଲେ ହଜାର ହଜାର ମାଇଲ ଅତିକ୍ରମ କରି ଦେଶୀ ଓ ବିଦେଶୀ ପକ୍ଷୀମାନେ ଧାଇଁ ଆସିଥାନ୍ତି ଏଠାକୁ। ଆଉ ଏହି ପକ୍ଷୀଙ୍କ ସମାଗମକୁ ଦେଖି ଆକର୍ଷିତ ହୋଇଥାନ୍ତି ପର୍ଯ୍ୟଟକ ଏବଂ ପରିବେଶବିତ୍। ସାତଭାୟା, ରାଇପାଟିଆ, ଅଗରନାସୀ ଓ ହୁକିଟୋଲା ଭଳି ପ୍ରମୁଖ ଅଞ୍ଚଳରେ ପକ୍ଷୀମାନଙ୍କ ସମାଗମ ହୋଇଥାଏ। 2002 ମସିହାରେ ଭିତରକନିକା ରାମସାର ମାନ୍ୟତା ପାଇଥିବା ବେଳେ ଏହି ପକ୍ଷୀମାନଙ୍କ କିଚିରିମିଚିରିରେ ଭିତରକନିକାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ।
ଭିତରକନିକା ଜାତୀୟ ଉଦ୍ୟାନ ଜୈବ ବିବିଧତା ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଭିତରକନିକା ଅଞ୍ଚଳ ଆଭ୍ୟନ୍ତରୀଣ ଅଞ୍ଚଳ ହେଉ, ସାତଭାୟା ଅଞ୍ଚଳ ହେଉ, ଆମର ଚିଞ୍ଚିରି ମୁହାଣ ହେଉ, ଏ ଅଞ୍ଚଳରେ ବହୁ ପରିମାଣରେ ବିଦେଶୀ ପକ୍ଷୀ ଏବେ ଦେଖାଯାଉଛନ୍ତି। ସେମାନଙ୍କର ସୁରକ୍ଷା ଆବଶ୍ୟକ ଏବଂ ଭିତରକନିକା ଏଇ ପକ୍ଷୀ ସମୂହ ପାଇଁ ମଧ୍ୟ ଯେଉଁ ଗୌରବ ଅର୍ଜନ କରିଛି ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଏଇଟା ମୋର ନୂଆ ନୁହଁ, ମୁଁ ପ୍ରତିବର୍ଷ ଏ ଭିତରକନିକାରେ ଏହି ସମୟରେ ବୁଲି ଆସେ। ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ପକ୍ଷୀ ସଂଖ୍ୟା କମିଛି। ପକ୍ଷୀ ସଂଖ୍ୟା କମିଲେ କ'ଣ ହେବ, ପକ୍ଷୀମାନଙ୍କର ଯେଉଁ କିଚିରିମିଚିରି ଶବ୍ଦ, ସେମାନଙ୍କର ଯେଉଁ ରଙ୍ଗ ବେରଙ୍ଗର ଦୃଶ୍ୟ ଚେହେରା, ସେ ବହୁତ ଆନନ୍ଦିତ କରୁଛି। ଭିତରକନିକା ସୌନ୍ଦର୍ଯ୍ୟକୁ ଏହା ବହୁ ଗୁଣରେ ବଢ଼େଇ ଦେଉଛି।
ଅନ୍ୟପଟେ ଭିତରକନିକାରେ ଦିନକୁ ଦିନ ପକ୍ଷୀମାନଙ୍କ ଆଗମନ କମୁଥିବା ବେଳେ ଚଳିତ ବର୍ଷ ବି ପକ୍ଷୀଙ୍କ ସଂଖ୍ୟା କମ୍ ରହିଥିବା କହିଛନ୍ତି ପରିବେଶବିତ୍। ଭିତରକନିକା ଚତୁଃପାର୍ଶ୍ୱରେ ଚିଙ୍ଗୁଡ଼ି ଘେରି ରହିବା ସହିତ ଆଖପାଖ ଅଞ୍ଚଳର ନାଳ, ପୋଖରୀ ଓ ଛୋଟ ଶାଖା ନଦୀରୁ ମାଛ ଏବଂ ଖାଦ୍ୟ ଦିନକୁ ଦିନ ହ୍ରାସ ପାଉଛି, ଯେଉଁଥିପାଇଁ ଭିତରକନିକାକୁ ପକ୍ଷୀମାନଙ୍କ ଆଗମନ କମୁଥିବା କହିଛନ୍ତି ପରିବେଶବିତ୍। ତେବେ ପକ୍ଷୀମାନଙ୍କ ସୁରକ୍ଷା ସହ ଯେଭଳି ଖାଦ୍ୟାଭାବ ଦେଖା ନ ଦିଏ, ସେଥିଲାଗି ବନ ବିଭାଗ ସଜାଗ ରହିଥିବା କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ସେମାନଙ୍କ ସୁରକ୍ଷା ପାଇଁ ଆମର ଯେଉଁମାନେ ଅଛନ୍ତି ପ୍ରୋଟେକ୍ସନ୍ ସ୍କ୍ୱାଡ୍ ସବୁ ରେଞ୍ଜରେ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ବିଶେଷ କରି ଯେଉଁ ଅଞ୍ଚଳରେ ପକ୍ଷୀମାନଙ୍କର ବେଶୀ ସମାଗମ ଅଛି, ସେହି ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ, ଯେପରି ପକ୍ଷୀ ଶିକାର ନ ହୁଏ ସେହିପରି ବ୍ୟବସ୍ଥା କରାଯାଇଛି।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।